ଯେଉଁମାନେ 15 ବର୍ଷ ତଳ ଝିଅକୁ ଦୁର୍ବ୍ୟବହାର କରିକି ଅତ୍ୟାଚାର କରିବେ, ମୋଦିଙ୍କର ଡବଲ ଇଞ୍ଜିନ ସରକାର ହେଲେ ସେ ଅତତାୟୀ ମାନଙ୍କୁ ଫାଶୀ ଦଣ୍ଡ ଦେବାର ନୂଆ ଯୋଜନା କରାଯିବ। ବନ୍ଧୁଗଣ, ମୁଁ ସ୍ୱାଭାବିକ ନବୀନ ବାବୁ କାହିଁକି ନରେନ୍ଦ୍ର ମୋଦିଙ୍କ ଉପରେ ରାଗିଛନ୍ତି। ମୋଦିଜୀ ଦୁଇଟି କଥା କହିକି ଗଲେ, ଦୁଇଟି କଥା କହିଗଲେ। ଯେଉଁମାନେ ଚିଟ୍ ଫଣ୍ଡ କାରବାରରେ ସଂଶ୍ଳିଷ୍ଟ ଅଛନ୍ତି, ବିଜେଡ଼ିର 2 ଡଜନ ଏମଏଲଏ, ଏମପି, ମନ୍ତ୍ରୀ ଜେଲ ଯାଇକି ଆସିଛନ୍ତି, ନହେଲେ ବେଲରେ ଅଛନ୍ତି। ଜେଲ ବେଲ ଭିତରେ ଏମିତି ତ ନବୀନ ବାବୁ ଆପଣ ପ୍ରତିପକ୍ଷ ମାନଙ୍କ ନାଁରେ ଆରୋପ ଆଣୁଛନ୍ତି। ମୁଁ ମାହାଙ୍ଗା ନିଶ୍ଚିତ କହିଲେ ଆପଣଙ୍କ ନାଁରେ ଆଉଥରେ ଅଭିଯୋଗକୁ ଦୋହରଉଛି। ଇଏ ସରୋଜ ସାହୁ କିଏ? ଚିଟ୍ ଫଣ୍ଡ କାରବାରରେ ସିବିଆଇ ଇନକ୍ୱାରି ହେଇଥିବା ସରୋଜ ସାହୁ କିଏ? କୋଉଠି ରହେ? ତା ତାର କୋଉ ପର୍ଯ୍ୟନ୍ତ ଲମ୍ବିଛି? ଆପଣ ଏ ପର୍ଯ୍ୟନ୍ତ ଜବାବ ଦେଇନାହାନ୍ତି। ବିଧାନସଭାରେ ମୋର ଦଳର ନେତା କେବି ସିଂହ ପଚାରିଲେ ଯେ ସିବିଆଇ ମୁଖ୍ୟମନ୍ତ୍ରୀଙ୍କୁ ଜେରା କରିଛି, ଆପଣ ନା କହିଲେ ନାହିଁ, ନା କହିଲେ ନାହିଁ। ଆପଣ କହିଲେ this is ରବିଶ। ଆପଣଙ୍କର ସତ୍ସାହସ ଅଛି କେନ୍ଦ୍ରାପଡ଼ାରେ, ଆପଣ ଓଡ଼ିଶାର ରାଜନୈତିକ ପେଣ୍ଠସ୍ଥଳୀ କେନ୍ଦ୍ରାପଡ଼ାରେ ଦୁଇଟି କଥା ବଳଦେବଜୀଙ୍କ ପାଖରେ ସତ କହିକି ଯିବେ। କୋଇଲା ଦୁର୍ନୀତିରେ ଭୂତ କମ୍ପାନୀକୁ ଆପଣ ଶହ ଶହ କୋଟି ଟଙ୍କାର ଲାଞ୍ଚ ଖାଇ କୋଇଲା ଖଣି ଦେଇଛନ୍ତି ନା ନାହିଁ? ତା ପାଇଁ ଆପଣଙ୍କୁ ସିବିଆଇ ଡକେଇକି ଜେରା କରିଛି ନା ନାହିଁ? ମୋଦି କହିଲେ ଡବଲ ଇଞ୍ଜିନର ସରକାର ହେବା ପରେ କେହି ବି ଖଣି ଲୁଟେରା, ଚିଟ୍ ଫଣ୍ଡ ଲୁଟେରା ବଞ୍ଚିବେ ନାହିଁ, 3 ମାସ ଭିତରେ ସମସ୍ତେ ଜେଲ ଯିବେ। ଏଇଟା ଡର ଆପଣଙ୍କୁ? ଭାରତୀୟ ଜନତା ପାର୍ଟିର ଡବଲ ଇଞ୍ଜିନ ସରକାର ହେଲେ ସବୁ ଚିଟ୍ ଫଣ୍ଡର ହିତାଧିକାରୀ ମାନଙ୍କୁ, କ୍ଷତିଗ୍ରସ୍ତ ଲୋକଙ୍କୁ ଦାସ କମିଶନର ସୁପାରିଶ ଅନୁଯାୟୀ ପଇସା ଫେରିବାର ଯୋଜନା କରାଯିବ।